ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଳାବୁଦା ମହାଲକ୍ଷ୍ମୀ ମଣ୍ଡପରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଥିଲା। ସଶକ୍ତି ମହିଳା ଓ ସମୃଦ୍ଧ ଓଡ଼ିଶା, ସମ୍ମାନ, ସମାନତା ଓ ସଶକ୍ତିକରଣ। ଏହି ପ୍ରୋଗ୍ରାମରେ ଯୋଗଦାନ କରିଥିଲେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲା, ଜିଲ୍ଲା ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ, ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ରସନା ସାହୁ, ରାଜ୍ୟ ବିଜେଡି ମହିଳା ସଭାନେତ୍ରୀ ଶ୍ରୀମତୀ ମଞ୍ଜୁବାଳା ଜେନା, ଜିଲ୍ଲା ପରିଷଦ ଶ୍ରୀମତୀ ଏଲିଜା ସ୍ୱାଇଁ, ସରପଞ୍ଚ ପ୍ରଜ୍ଞା ଦାସ, ମହିଳା ସଭାନେତ୍ରୀ ଡଲିଅପା ସହ ସମସ୍ତ ମହିଳା ଉପସ୍ଥିତ ରହିଥିଲେ। ସମସ୍ତ କାର୍ଯ୍ୟକୁ ସଫଳ କରିଥିଲେ ଗରଦପୁର ବ୍ଲକ ସଭାପତି ଶଶାଙ୍କ ପରିଡ଼ା। ଗରଦପୁରରୁ କାମିନୀ ଶତପଥୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।